ତନୁ ମନରେ ରୋମାଞ୍ଚ ସୃଷ୍ଟି କରି ଦକ୍ଷିଣ ପବନର ହିଲ୍ଲୋଳରେ ଭାସି ଆସୁଛି ଆମ୍ବ ବଉଳର ଭୁରି ଭୁରି ବାସ୍ନା। ଆଜିର ଏ ମନୋଜ୍ଞ ପରିବେଶରେ, ମାହେନ୍ଦ୍ର ବେଳାରେ ପିପୁଲ୍ସ ହାଇସ୍କୁଲ ଚଣାହାଟା ତାର ପୁରାତନ ଏବଂ ନୂତନ ଛାତ୍ରଛାତ୍ରୀମାନଙ୍କୁ ନେଇ ପାଳନ କରୁଛି 77 ବର୍ଷରେ ପ୍ଲାଟିନମ୍ ଜୁବୁଲି। ଏହି ଜୁବୁଲିରେ ମଞ୍ଚାସୀନ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୁଁ ମୋର ଅନ୍ତର ପ୍ରଣାମ ଜଣାଉଛି ଏବଂ ସମ୍ମୁଖରେ ବସିଥିବା ଏହି ପାଖାପାଖି ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ ମୁଁ ମୋର ଅନ୍ତର ଶୁଭେଚ୍ଛା ଜଣାଉଛି। ଏଥିସହିତ ମୋର ଆଦରର ଛାତ୍ରଛାତ୍ରୀମାନେ, ପୁରାତନ ଏବଂ ବର୍ତ୍ତମାନର ପିଲାମାନେ, ମୁଁ ସମସ୍ତେ ଜାଣିଛ, ମୁଁ ଏଇ ବିଦ୍ୟାଳୟରେ ଦୁଇଟି ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ। 1978 ମସିହାରେ ମୁଁ ଏ ବିଦ୍ୟାଳୟରେ ପ୍ରଥମେ ପାଦ ଦେଇଥିଲି ଷଷ୍ଠ ଶ୍ରେଣୀରେ। ତାପରେ 6 ବର୍ଷ ପରେ 1983 ମସିହାରୁ ଏ ବିଦ୍ୟାଳୟରୁ ମୁଁ ବିଦାୟ ନେଇଥିଲି। ଠିକ୍ ତାର 8 ବର୍ଷ ପରେ 1991 ମସିହାରେ ତମମାନଙ୍କ ପାଖରେ ମୁଁ ଶିକ୍ଷୟିତ୍ରୀ ହିସାବରେ କାମ କରୁ ଆସୁଅଛି ଦୀର୍ଘ 32 ବର୍ଷ ଧରି। ତେଣୁ ପ୍ରଥମେ ଯେଉଁ ଗୁରୁମାନଙ୍କର ଆଶୀର୍ବାଦରେ ମୋତେ ଏଠି ଠିଆ ହେବାକୁ ଭଗବାନଙ୍କର ଆଶୀର୍ବାଦ ମିଳିଛି, ସେ ଗୁରୁମାନଙ୍କର ପାଦପଦ୍ମରେ ମୁଁ ପ୍ରଥମେ ପ୍ରଣାମ କରୁଛି। କହିବାକୁ ତ ଅନେକ ଅଛି, କିନ୍ତୁ ଦିଲ୍ଲୀପ ଭାଇଙ୍କର କଡ଼ା ତାଗିଦ ଯେ ସ୍ୱଳ୍ପ ସମୟ ହେତୁ କିଛି କହିବାର ସୁଯୋଗ ପାଉନି। ଖାଲି ଗୋଟିଏ ଜିନିଷ କହିବି ଯେ ଯେଉଁଠି ପଢ଼ିକି ପାଇଛି ଆଲୋକ, ସେଇଠି ହୋଇଛି ମୁଁ ଶିକ୍ଷକ। ଶିକ୍ଷକତାକୁ ମୁଁ ବ୍ରତ ବୋଲି ଧରି ଜୀବନକୁ କଲି ଧନ୍ୟ। ମୁଁ ବଡ଼ ଭାଗ୍ୟବାନ, ମୁଁ ବଡ଼ ଭାଗ୍ୟବାନ। ଯେଉଁଠାରେ ବସୁଥିଲେ ମୋ ଗୁରୁଜୀ, ସେଇଠାରେ ବସୁ ଅଛି ମୁହିଁ ଆଜି। ଯଦିଓ ସେମାନେ ପାଖରେ ନାହାନ୍ତି, ଝୁରେ କିନ୍ତୁ ତାଙ୍କୁ ମନ, ଝୁରେ କିନ୍ତୁ ତାଙ୍କୁ ମନ। ମୁଁ ବଡ଼ ଭାଗ୍ୟବାନ। ତାଙ୍କରି ଶୃଙ୍ଖଳା ସମୟାନୁବର୍ତ୍ତିତା, ହୃଦୟ ଜଳେ ହୋଇ ଅଲିଭା ସଳିତା। ତାଙ୍କରି ଶୃଙ୍ଖଳା ସମୟାନୁବର୍ତ୍ତିତା, ହୃଦୟ ଜଳେ ହୋଇ ଅଲିଭା ସଳିବା। ଜୀବନେ ମୋହର ଭରି ଦେଇଛନ୍ତି ଧନ ମାନ ସମ୍ମାନ। ମୁଁ ବଡ଼ ଭାଗ୍ୟବାନ। ପିଲାମାନେ, ମୁଁ ନିଶ୍ଚିତ ଭାବରେ ଭାଗ୍ୟବାନ। ଏଠି ଯେତେ ଲୋକ ବସିଛନ୍ତି, ମୁଁ ନିଶ୍ଚିତ ଭାବରେ ଗର୍ବର ଅନୁସାରେ କହିବି, ଏଭଳି ବୃତ୍ତି କାହାକୁ ମିଳିନି, ଯେଉଁ ସ୍ଥାନରେ ଛାତ୍ରୀ ସେଇ ସ୍ଥାନରେ ଶିକ୍ଷୟିତ୍ରୀ। ଏବଂ ଏଥିପାଇଁ ମୋର ମାଟି ପାଣି ପବନ ଆଜି ପର୍ଯ୍ୟନ୍ତ ହେଲାଣି ତୁମମାନଙ୍କର ଏଇ ଗୁରୁମାନଙ୍କର ଆଶୀର୍ବାଦରେ, ଏବଂ ଆଗକୁ ଜାରି ରଖିଛି। ଯେତେଦିନ ପର୍ଯ୍ୟନ୍ତ ମୁଁ ଏ ବିଦ୍ୟାଳୟରେ ଅଛି, ଏ ବିଦ୍ୟାଳୟ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିବି। ଏବଂ ତମେମାନେ ଯେଉଁ ଅଛ ପିଲାମାନେ, ମୋତେ ଯେତେବେଳେ ଅନ୍ୟମାନେ ସବୁ କହନ୍ତି ଯେ ପରିବାରରେ କି ଗାଁ ଗଣ୍ଡାରେ ମୋର ସେତେ ଠାକୁର ଭକ୍ତି ଅଛି, କିନ୍ତୁ ବିଭିନ୍ନ ସ୍ଥାନକୁ ଯାଇ ଯେ ସେଠି ପୂଜା ପାର୍ବଣ କରିବାର ମୁଁ ସମ୍ପୂର୍ଣ୍ଣ ବିରୋଧ ଥାଏ। କାହିଁକି ନା ମୁଁ ବୁଝିଛି ଯେ ଯେଉଁଠି ପଢ଼ିଲି ପାଇଛି ଆଲୋକ, ସିଏ ହେଲା ମୋର କର୍ମକ୍ଷେତ୍ର। ଛାତ୍ରମାନେ ହେଲେ ମୋ ଜୀବନ ଦୀପ, କାହିଁକି ଯିବି ମୁଁ ଶ୍ରୀକ୍ଷେତ୍ର? ଶ୍ରୀକ୍ଷେତ୍ର ଯାଇ କ'ଣ ମାଗିବି ଜାନାଇ ମୋ ବିଦ୍ୟାଳୟ। ଦୟା କ୍ଷମା ସ୍ନେହ ମାୟା ମମତା ତ ପୁରୀ ଅଛି ଏ ନିଳୟ। ଛାତ୍ର ଯଦି ହୁଏ ଭଲ ମଣିଷଟି, ଗରବେ ଯାଏ ମୁଁ ଫୁଲି। ନିଜ ସ୍ୱାର୍ଥ କଥା ପଛରେ ପକାଇ ଘର ଦ୍ୱାର ଯାଏ ଭୁଲି। ଶେଷରେ ଏତିକି ପ୍ରାର୍ଥନା କରୁଛି ବିଭୁପାଦ ତଳେ ରହି, ଛାତ୍ର ଶିଷ୍ୟ ଡୋରି ଅମଳିନ ରହୁ, ଥିବା ଯାଏ ଏଇ ମହି, ଥିବା ଯାଏ ଏଇ ମହି। ଯଦି ଏ ଜିନିଷ ଦୃଢ଼ ନ ହୋଇଥାନ୍ତା, ଆଜି ଆମେ ସମସ୍ତେ ଆଜି ଏକାଠି ହେଇନଥାନ୍ତେ। ସେଇ ଛାତ୍ର ଶିଷ୍ୟର, ଛାତ୍ର ଗୁରୁଙ୍କର ପାରମ୍ପରିକ ଆମର ଯେଉଁ ଭକ୍ତି ଭାବ, ସେ ଭାବ ଯୋଗୁଁ ଆଜି ଆମେ ସମସ୍ତେ ଏଠି ଏକାଠି ରୁଣ୍ଡ ହେଇଛେ ନିଶ୍ଚିତ ଭାବରେ। ତେଣୁ ମୁଁ ଆଉ ତ ବେଶୀ ସମୟ ନେବିନି, କିନ୍ତୁ ମୋ ବିଦ୍ୟାଳୟ ଏଭଳି ଏକ ବିଦ୍ୟାଳୟ ଯେ ମୁଁ ବୋଧେ ଭାବୁଛି ନିଶ୍ଚିତ ଭାବରେ ବାଲିପାଟଣାର ପୁରାତନ ବିଦ୍ୟାଳୟ, ଏବଂ ଏ ପୁରାତନ ବିଦ୍ୟାଳୟ ଯାହା ଅଛି ଏବଂ ଆଗକୁ ଯାହା ହେବ ଏଇ ଛାତ୍ରମାନଙ୍କ ଦ୍ୱାରା ହିଁ ସମ୍ଭବ ହେବ। ବର୍ତ୍ତମାନ 5Tରେ ଅନ୍ତର୍ଭୁକ୍ତ ହେଇଛି। ଏବଂ ମୁଁ ମୋର ଅନୁରୋଧ କରିବି, ଯେଉଁ ମଞ୍ଚାସୀନ ବ୍ୟକ୍ତିମାନେ ବସିଛନ୍ତି, ମୋର ଗୁରୁମାନେ, ସେମାନେ ନିଶ୍ଚିତ ଭାବରେ ଏ ବିଦ୍ୟାଳୟକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କରିବେ।
ଆମେ ମଧ୍ୟ ତାଙ୍କ ସହିତ ଅଛୁ ଏବଂ ଏ ପ୍ଲାଟିନମ୍ ଜୁବୁଲି ପରେ ମୁଁ ଦିଲ୍ଲୀପ ଭାଇଙ୍କ ପାଇଁ ନିଶ୍ଚିତ ଭାବରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ସେ ଡାଇମଣ୍ଡ ଜୁବୁଲି ପାଇଁ ଏମିତି ତାଙ୍କର ଚିର ସତେଜ ହେଇକି ନିଶ୍ଚିତ ଭାବରେ ରହିଥିବେ। ଆଉ ମୁଁ ମୋ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷୟରେ ଟିକେ ନିଶ୍ଚିତ ଭାବରେ କହିବି, କାହିଁକିନା ଯାହାଙ୍କର ଆପ୍ରାଣ ଉଦ୍ୟମ, ଗଭୀର ଚେଷ୍ଟା, ଆତ୍ମନିଷ୍ଠା ବଳରେ ଏ ବିଦ୍ୟାଳୟର ରୂପରେଖ ନିଶ୍ଚିତ ଭାବରେ ଟିକେ ବଦଳିଛି। ଏବଂ ସାର୍ଙ୍କୁ ଯଦି ଆମେ ଆଉ କିଛି ଦିନ ପାଇଥାନ୍ତେ, ଆଉ ଟିକେ ରୂପରେଖ ବଦଳିଥାନ୍ତା। କିନ୍ତୁ ଫେବୃଆରୀ 28 ତାରିଖ ହେଉଛି ସାର୍ଙ୍କର ଚାକିରିର ଅବସର ନେବା ସମୟ। ତେଣୁ ସେ ପୁଣ୍ୟାତ୍ମା ଆମ ପାଖରେ ଅଛନ୍ତି ବୋଲି ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଟିକେ ସଫଳ ହେଉଛି। ତେଣୁ ମୁଁ ଆଉ ବେଶୀ ସମୟ ନେଉନି। ଶେଷରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବିଦ୍ୟାଳୟ ଯେପରି ଆମର କେବଳ ବାଲିପାଟଣା ବ୍ଲକ ନୁହଁ, ଖୋର୍ଦ୍ଧା ଜିଲ୍ଲାରେ ଏବଂ ସମଗ୍ର ଓଡ଼ିଶା ରାଜ୍ୟରେ ଏ ଯେମିତି ଏକ ନମ୍ବର ହେବ, ସମସ୍ତେ ଆମେ ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। ମୁଁ ମୋର ସ୍ୱଳ୍ପ ବକ୍ତବ୍ୟ।